ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ବନ୍ଦେ ସର୍ବଲୋକୈକନାଥं। ସଶଙ୍ଖଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସିରୁହେକ୍ଷଣं ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜम्। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁ ଯିଏ ହେଉଛନ୍ତି ସ୍ୱୟଂ ଅନନ୍ତ ସ୍ୱରୂପ, ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ, ଅନନ୍ତ ରୂପ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସ୍ୱୟଂ ଅନନ୍ତ ରୂପୀ ଯିଏ ମଣିଷକୁ ସମଗ୍ର ବିଷୟ ଜଞ୍ଜାଳ ସଂସାରରୁ, ଏ ବିଷୟ ଜଞ୍ଜାଳଗ୍ରସ୍ତ ଭବ ସାଗରରୁ ଯିଏ ମଣିଷକୁ ଉଦ୍ଧାର କରିଥାନ୍ତି, ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଏକ ଅତୀବ ଦିବ୍ୟ ଭବ୍ୟ ଆକର୍ଷଣୀୟ ମନ୍ଦିର, ଯାହା ସିନ୍ଦୋଳ ପଞ୍ଚାୟତର ନୂଆପାଟଣା ଗ୍ରାମ। ସେହି ମନ୍ଦିରରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଏହି ସନ୍ଧ୍ୟାର ଦିବ୍ୟ ମୁହୂର୍ତ୍ତରେ ଏବଂ ଆପଣମାନେ ଦେଖିପାରୁଛନ୍ତି, ଅତୀବ ଦିବ୍ୟ ଠାଣିରେ ସମଗ୍ର ଭକ୍ତଜନ ମାନସଙ୍କୁ ଦର୍ଶନ ଦେଇ ନିଜର ଚିତ୍ତାକର୍ଷକ ଭଙ୍ଗୀରେ ରୂପ ଲାବଣ୍ୟରେ ଯେ ସ୍ୱୟଂ ଉଭୟ ପାର୍ଶ୍ୱରେ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କୁ ବସାଇ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି, ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁ ପୁରୁଣା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଅବସ୍ଥାନ କରିଛନ୍ତି। ପ୍ରଭୁଙ୍କର ଚରଣରେ ଶରଣ ଭିକ୍ଷା କରି ତାଙ୍କର ପଦାରବିନ୍ଦରେ ହୃଦୟର ଭାବଭକ୍ତି ଭରା ନୈବେଦ୍ୟକୁ ସମର୍ପଣ କରିବା ହିଁ ମନୁଷ୍ୟ ଜୀବନର ଏକମାତ୍ର କାମ୍ୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଙ୍କର ବାମ ପାର୍ଶ୍ୱରେ ଅଛନ୍ତି ସେହି ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ସରସ୍ୱତୀ ଏବଂ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ, ଯିଏ ହେଉଛନ୍ତି ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମ କମଳ ପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ। ସେହି ପୁରୁଷୋତ୍ତମ ଭଗବାନ ବିଷ୍ଣୁ କ୍ଷୀରସାଗର ମଧ୍ୟରେ ଯିଏ ଶୟନ କରିଥାନ୍ତି, ଅନନ୍ତ କାଳ ବ୍ୟାପୀ ଯିଏ ସ୍ୱୟଂ ଆଦ୍ୟାଶକ୍ତି ପରତ୍ପରା ଭଗବତୀ ମା ମହାକାଳୀଙ୍କ କୋଳରେ ଶୟନ କରିଥିଲେ ଏବଂ ମଧୁ କୈଟଭକୁ ବଧ କରିଥିଲେ, ସେହି ଶ୍ରୀମନ୍ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ମୂର୍ତ୍ତି ମୁଁ କଳା ମୁଗୁନି ପଥରରେ ଅତୀବ ସୁନ୍ଦର ମନ୍ଦିରଟିଏ, ସେହି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ଯିଏ ହେଉଛନ୍ତି ଏ ସମଗ୍ର ସୃଷ୍ଟିର ଆଧାର, ସତ୍ୟାଧାର, ମୂଳାଧାର, ଜ୍ଞାନାଧାର, ଜଗତର ଆଧାର। ସେହି ପ୍ରଭୁ ଏ ସମଗ୍ର ସୃଷ୍ଟିକୁ ସଞ୍ଚାଳିତ କରୁଛନ୍ତି। ନାଦ ବ୍ରହ୍ମ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ। ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ରରେ ଯିଏ ପୂଜା ପାଇଥାନ୍ତି ଏବଂ ସ୍ୱୟଂ ଶ୍ରୀହରି ନାରାୟଣ, ଯାହାଙ୍କ ପାଇଁ ଏ ସମଗ୍ର ସୃଷ୍ଟି ସତ୍ୟରେ ଧାରିତ ହୋଇଛନ୍ତି, ଯିଏ ମହାସତ୍ୟର ଧାରକ, ତାଙ୍କର ପାଖରେ ଅଛନ୍ତି ମା ଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି। ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁ ଯିଏ ସ୍ୱୟଂ ପୀତ ବସ୍ତ୍ରକୁ ଧାରଣ କରିଛନ୍ତି ଏବଂ ତାଙ୍କର ବାମ ଭାଗରେ ମା ମହାଲକ୍ଷ୍ମୀ ମଧ୍ୟ ପୀତବର୍ଣ୍ଣର ଲୁଗାକୁ ପିନ୍ଧିଛନ୍ତି। ଦକ୍ଷିଣ ଭାଗରେ ମା ସରସ୍ୱତୀ ସ୍ୱୟଂ ଶୁଭ୍ର ଲୁଗାକୁ ପରିଧାନ କରିଛନ୍ତି। ଅପୂର୍ବ ଭାବରେ ଏହି ମନ୍ଦିରର ଶୋଭାକୁ ପରିମଣ୍ଡିତ କରି ଭକ୍ତ ଜନମାନସଙ୍କୁ କୃପା କଟାକ୍ଷରେ ଚାହିଁ ରହିଛନ୍ତି। ସେହି ଓଙ୍କାର ପରଂ ବ୍ରହ୍ମ ପରଂ ନାଦ, ନାଦ ବ୍ରହ୍ମ, ସେହି ଓଙ୍କାର ସ୍ୱରୂପୀ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ବନ୍ଦେ ସର୍ବଲୋକୈକନାଥಂ। ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ।